ନିରାଶ୍ରୟଙ୍କ ରାତ୍ରି ଆଶ୍ରୟସ୍ଥଳୀ ପାଲଟିଛି ସିଂହଦ୍ୱାର। ପୁରୀ ସହରର ଆନ୍ତର୍ଜାତିକ ଓ ପ୍ରମୁଖ ତୀର୍ଥସ୍ଥଳୀ ଭାବରେ ଖ୍ୟାତି ଲାଭ କରିଥିବା ବେଳେ ଏଠାକୁ ଯେଉଁ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରାତ୍ରିଯାପନ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ମୁକ୍ତ ଆକାଶତଳେ ସିଂହଦ୍ୱାର ଆଜି ସାଜିଛି ସାହାରା। ପୂର୍ବରୁ ତୀର୍ଥଯାତ୍ରୀ, ସାଧୁସନ୍ଥ, ବିଦ୍ୟାର୍ଥୀମାନେ ଆମ ଏ ସହରରେ ଥିବା ବିଭିନ୍ନ ମଠ, ବାଡ଼ି ଓ ଧର୍ମଶାଳା ଗୁଡ଼ିକରେ ଆଶ୍ରୟ ନେଇପାରିଥିଲେ, କିନ୍ତୁ ଆଜି ସେ ପ୍ରକାର ସୁବିଧାରୁ ସେମାନେ ବଞ୍ଚିତ ହୋଇଥିବା କୁହାଯାଇଛି। ଯେଉଁ କେତେକ ମଠ, ଧର୍ମଶାଳା ରହିଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀକ୍ଷେତ୍ରକୁ ଅଧିକ ଆକର୍ଷିତ କରିବା ପାଇଁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ଆଜି ସେହି ଚତୁଃପାର୍ଶ୍ୱ ପ୍ରକଳ୍ପର ରାସ୍ତା ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ଆମ ସରକାର ବର୍ତ୍ତମାନ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରିଯାପନର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରିବାକୁ ସବୁ ମହଲରୁ ଦାବି ହେଉଛି। Bureau report, Odisha digital.